Audio Jungle.
ସମ୍ବଲପୁରରେ ଦୁଇ ଦୁଇଟା ମର୍ଡର ହେଇଗଲା। ତାର ଆଗରୁ ବି ଗୋଟେ ଥାନାକେ ପଳେଇ ଦିଆଗଲା। ତାର ଆଗରୁ ରାସ୍ତାଘାଟରେ ଛୋଟ ଛୋଟ କ୍ରାଇମ ଝିଅମାନଙ୍କୁ ନେଇକରି ବି ହେଇଛେ, ମହିଳାମାନଙ୍କୁ ବି ନେଇଛେ, ବୟସର ବାଛ ବିଚାର ନାଇଁ କରିକିରି ହେଇଛେ। ରିଙ୍ଗ ରୋଡରୁ ଆରମ୍ଭ କରିକିରି ଶାସନ, ଡିଅର ପାର୍କ, ହୀରାକୁଦ, ଜାନି ଜାନି କରି ତାକେ ଯେନ୍ ଜାଗାରେ ରାଜନୀତିକ ଫାଇଦା ଅଛି, ଉପରୁ ହାଇକମାଣ୍ଡ ଯେନ୍ତା ଅର୍ଡର ଦଉଛନ୍, ସେ ହିସାବରେ ସେମାନେ କାମ କରୁଛନ୍। ଖାଲି ଦୁଃଖ ଲାଗ୍ସି, ଦୁଃଖ ଲାଗ୍ସି ଯେ ଆମର ଲୋକ, ଯାହାକି ଆମର ଲୋକ ବୋଲଛେ, ଆମର ସାଙ୍ଗେ ଯେନ୍ମାନେ ରହିଛନ୍, ଜୟେଶ ଚନ୍ଦ୍ର ମାନେ ଅଛନ୍, ସେ ଜୟେଶ ଚନ୍ଦ୍ର ମାନେ ତାଙ୍କ ସାଙ୍ଗେ ମିଶିଛନ୍। ଜୟେଶ ଚନ୍ଦ୍ର ମାନେ ମିଶିକରି ତାକୁ ସାଥ ଦଉଛନ୍। ସେଥିର୍ ଲାଗି ସେ ଲୋକମାନେ ଆମର ଲୋକର ଉପରେ ଆକ୍ରମଣ କରୁଛନ୍, ଆମର ଲୋକକୁ ହଇରାଣ କରୁଛନ୍, ଆଉ ଏଇ ଅଞ୍ଚଳକେ ଗୋଟେ ଆତଙ୍କ ରାଜ ତିଆରି କରୁଛନ୍। ଏଇଟା ଆଜି ନାଇଁ, ରାଣା ପ୍ରତାପ ସିଂହ କେ ଯେତେବେଲେ ବି ହରା ହେଇଥିଲା।
ଗୋ ହତ୍ୟା ଆଉ ଧର୍ମ ପରିବର୍ତ୍ତନ ଆଉ ଯେନ୍ ରୋହିଙ୍ଗ୍ୟା ମୁସଲିମ ମାନେ ଯେନ୍ ପଶି ଆସୁଛନ୍, ଏ ସବୁ ଆମମାନଙ୍କର ଲାଗି, ହିନ୍ଦୁ ମାନଙ୍କର ଲାଗି ଗୋଟେ ସମସ୍ୟା ହେଇଯାଇଛି। ଏବେ ଯଦି ଆମେ ସତର୍କ ନାଇଁ ହେମା, ଆଗକୁ ଇଟା ଆଗକୁ ଗଲେ ବହୁତ ବିପଦରେ ପଡମା। ଆମେ ସବୁ ହିଁ ଏକଜୁଟ ହେମା ହିନ୍ଦୁ ମାନେ ବୋଲେ ଯାଇକିରି ଆମେ ସବୁ ସମାଧାନ କରିପାରମା। ପାଞ୍ଚଟା ମାକୁ ଆମେ ମହତ୍ଵ ଦଉ ହିନ୍ଦୁ ମାନେ: ଗୋ ମାତା, ଜଗତ ଜନନୀ ମାତା, ଜନ୍ମ ଦେଇଛି ଯେନ୍ ମାତା, ଧରତୀ ମାତା, ଗଙ୍ଗା ମାତା। ଇ ପାଞ୍ଚଟା ମାତାକୁ ଆମେ ବହୁତ ମହତ୍ଵ ଦଉ। ଆଉ ଆଜି ଗୋ ମାତାର ଯେତେବେଳେ ହତ୍ୟା ହଉଛି, ଆମର ହୃଦୟ କାନ୍ଦୁଛି, କାହିଁକି ଆମର ମାର ହତ୍ୟା ହେଲା ପରି ଏଇଟା ହଉଛି। ସେଥିଲାଗି ହିନ୍ଦୁ ମାନଙ୍କର ଗୋ ହତ୍ୟା ଲାଗି ବହୁତ ଦୁଃଖିତ ସେମାନେ ଏଇଟା ବି।
ତାଙ୍କର ଦୁଇ ନମ୍ବରୀ ଧନ୍ଦାରେ ବ୍ୟସ୍ତ ରହୁଛନ୍। ଯେନ୍ତା ହେଲା ତମର ଗଞ୍ଜେଇ, ମଦ ବେପାର, ଆଉ ଧୀରେ ଧୀରେ ପଇସା କମେଇକିନା ପୁଲିସ ପ୍ରଶାସନ ସରକାରର ପ୍ରୋତ୍ସାହନରେ ନିଜର ଆଧାର କାର୍ଡ ନୁ ନେଇକିନା ସ୍ଥାୟୀ ବାସିନ୍ଦା ମଧ୍ୟ ହେଇଯାଉଛନ୍। ଆଉ ଆମେ ନିଜର ଶତ୍ରୁକେ ନିଜେ ହିଁ ଇନୁ ବସଉଛୁ। ଯଦି ଏବେ ଆମର ସମୟ ଆସିছে, ତାଙ୍କୁ ବାଛିକିନା ଯଦି ଇନୁ ବାହାର ନାଇଁ କର୍ମା, ଆଗାମୀ ଦିନରେ ସମ୍ବଲପୁରରେ ହିନ୍ଦୁ ରହିବାର ବି ଆଉ ସୁରକ୍ଷା, ହିନ୍ଦୁ ରହିବାର କେ ବି ଆଉ ଡରବା। ତ ଏବେ ଆମର ସମୟ ଆସିছে, ସବୁ ହିନ୍ଦୁ ଏକଜୁଟ ହେଇକିନା ନିଜ ନିଜର ପାଖେ ଯେନ୍ ବି ବାଂଲାଦେଶୀ ଅଛେ, ଯଦି ଆମେ ଡାଉଟ କରୁଛୁ, ଇମିଡିଏଟ ହନୁମାନ ଜୟନ୍ତୀ ସମନ୍ବୟ ସମିତି ଖବର ଦଉ। ଆମର ଯଦି ପୁଲିସ କିଛି ନାଇଁ କଲା ବେଲେ ଆମେ ନିଜେ ଯାଇକିନା ସମିତି ତରଫରୁ ତାଙ୍କୁ ସମ୍ବଲପୁରକୁ ଖେଦିବାର ବ୍ୟବସ୍ଥା କର୍ମା। ବୋଲ ଭାରତ ମାତା କି।
30 ଫୁଟର ଗାତ କରି କରି ଯାହା ଗୋ ମାଂସ, ଗୋ ଚମଡ଼ା, ଗୋ ହାଡ଼ ଥିଲା, ତାକେ ତୁପି କରି ସେ ଜାଗାକେ ପୁରା ଖତମ କରିଦିଆଗଲା। ସେଥିଲାଗି ମୁଁ କେବଳ ପୁଲିସ ମାନଙ୍କୁ ଗାଳି ନାଇଁ ଦେବାର, ସେନ୍ତା ପୁଲିସ ଅଫିସର ଅଛନ୍ ଯାକେ ଧନ୍ୟବାଦ ବି ଦଉଛେ। ହିନ୍ଦୁର ମାନସିକତାକେ ସେମାନେ ଚିନ୍ତା କରି କରି ଏ କାମ ସେମାନେ କରିଥିଲେ। ଆଜି ଏଇଟା ବି ଆମକୁ ସୂଚନା ମିଳିଛେ, ଆଜି ବି ମୋତିଝରା ଅଞ୍ଚଳରେ ଘରେ ଘରେ ଗୋହତ୍ୟା ଚାଲିছে। ବୁତାପଡ଼ା ଥାନା ଆଡୁ ଯାଉଛନ୍, ଅଇଁଠାପାଲି ଥାନା ଆଡୁ ଯାଉଛନ୍, ସିନ୍ଦୁରପଙ୍କ ଥାନା ଆଡୁ ଆଉଛନ୍, ଆଉ କ୍ଷେତରାଜପୁର ଥାନା ଆଡୁ ଗାଈମାନେ ଆଉଛନ୍। ଇଏ ଗାଈମାନେ ଯେନ୍ ମୋତିଝରନ ଆଉଛନ୍, ୟାଙ୍କୁ ହେଲିକପ୍ଟର ଉତରେ ନାଇଁ ଯିବାର, ଇ ଅଞ୍ଚଳ ଦେଇକିରି ଏମାନେ ଗୋ ଚାଲାଣ ହଉଛେ।
ସେ ଲାଲଚଟା ଯେତ୍କି ବେଲ ତକ ଆମେ ନାଇଁ ଛାଡ଼ମା, ଆମେ ଆଗକେ ବଢି ନାଇଁ ପାରୁ। ଆଉ ଖାଲି ଇଟା ନାଇଁ ଭାବୁନ୍ ଯେ ଖାଲି ମୁସଲିମ ମାନେ ଦାଦାଗିରି କରୁଛନ୍ କି ମାନେ ଦାଦାଗିରି କରୁଛନ୍। ବହୁତ ମୁସଲିମ ଆମକୁ କମ୍ପ୍ଲେନ ଦେସନ୍ ଯେ ବିଜେପି, ବଜରଙ୍ଗ ଦଳ ଆଉ ଆରଏସଏସ୍ ବାଲେ ମୁସଲିମ ମାନଙ୍କର ଏଗେନଷ୍ଟ ଆନ୍। ବାକି ଏଇଟା ନାଇଁ ବୁଝୁନ୍, ବିଜେପି, ଆରଏସଏସ୍, ବଜରଙ୍ଗ ଦଳ କେନ୍ସି ସଂଖ୍ୟାଲଘୁ ସମ୍ପ୍ରଦାୟର ବିରୋଧରେ ନାଇଁ କନ୍। ଯେତେବେଳେ ବିଜେପି, ବଜରଙ୍ଗ ଦଳ, ଆରଏସଏସ୍ କହେସନ୍, ସେତେବେଳେ ଦେଶର ହିତ ଲାଗି କହେସନ୍, କେନ୍ସି ସଂଖ୍ୟାଲଘୁ ସମ୍ପ୍ରଦାୟର ବିରୋଧରେ ନାଇଁ କନ୍। ଇ ଜିନିଷଟା ସବେ ସୋର ରଖିଦଉନ୍। ଆମକୁ ଯେତେବେଳେ ଅସୁବିଧା ହଉଛେ, ଯେତେବେଳେ ବାହାରିଆ ଲୋକ ଆମର ଇନକେ ଢୁକି ଆଉଛନ୍ ଆଉ ଆମକୁ ଦାଦାଗିରି କରୁଛନ୍, ଆମର ମାନଙ୍କର ହକ୍ ହେ ଆମେ ସେମାନଙ୍କୁ ଇନୁ ବାହାର କରବାର। ସେ ହକଟା ଆମେ ଭୁଲି ଯାଉଛା। ଆମର ପୁଲିସ ଭାଇମାନଙ୍କୁ ବି ନିବେଦନ କରୁଛୁ ଯେ।
ଯେତେବେଳେ ଧର୍ମାନ୍ତରୀକରଣ ହଉଛେ, ଆପଣମାନେ ଜାଣି ନାଇଁ ପାରବାର ଯେ ଆମର ଠେଲକୋପଡ଼ା।
କିନ୍ତୁ ତାଙ୍କର ସମାଜରେ ତିନିଟା ଚାରିଟା ବିହା ହଉଛନ୍। ଯେନ୍ ଆମର ଝିଅମାନଙ୍କୁ ନେଇକି ଯାଉଛନ୍, ସେମାନଙ୍କର ପଛରେ ବହୁତ ଅବସ୍ଥା ଗୁରୁତର ହଉଛି, ବହୁତ ଅବସ୍ଥା ଖରାପ ହଉଛି। କିଛି ଦିନ ପୂର୍ବରୁ, 6 ମାସ 7 ମାସ ପୂର୍ବରୁ ଗୋଟେ ରେଶମା ବୋଲି ଝିଅଟି ଆସିକିରି ନିଜର ଉପରେ ନିଜେ କିରାସିନ ଢାଳି ହେଇକିରି ମରବାର ଲାଗି ଆସିଥିଲା କଲେକ୍ଟର ସାମ୍ନାରେ। ତିନିଟା ଛୁଆର ମା ସେ, ବଡ଼ବଜାର ଏରିଆରେ ରହୁଛେ, ଗୋଟେ ଅଗ୍ରୱାଲ ଫ୍ୟାମିଲିର ଝିଅ ସେ। ସେ ବିହା ହେଇଥିଲା, ବିହା ହେଲା ପରେ ତିନିଟା ଝିଅ ହେଲା, ତିନିଟା ଛୁଆ ହେଲା ପରେ ବି ସେ ଟର୍ଚର ହେଇଛି। ତାର ସାଙ୍ଗରେ ସେ ବହୁତ ଅତ୍ୟାଚାର କରିছে ଯେନ୍ ମୁସଲିମ ପିଲାକୁ ବିହା ହେଇଥିଲା। ସେ ମୁସଲିମ ପିଲା ଆଉ ଗୋଟେ ବିହା ହେଲା ପରେ।
ଯେନ୍ ଯେନ୍ ୱିକ୍ ପଏଣ୍ଟ ମାନେ ଅଛେ, ଯଦି କାହାର ପଇସା ନାଇଁ ନ, ତ ସମ୍ବଲପୁର ବାକି ସହରରେ ଆମେ ନିଜେ ପ୍ରତ୍ୟକ୍ଷଦର୍ଶୀ ହଉ, ଆମେ ନିଜେ ପ୍ରତ୍ୟକ୍ଷଦର୍ଶୀ ହଉଛୁ ଯେନ୍ମାନଙ୍କୁ କି ୟୁନିଭର୍ସିଟି କ୍ୟାମ୍ପସରେ ହଉ କି ଯେନ୍ସି ଜାଗାରେ ହଉ, ଲଭ୍ ଜିହାଦରେ ଡାଇରେକ୍ଟ ସାମ୍ନା କରବାକେ ପଡୁଛେ। ମୁଁ କହିବାର ଲାଗି ଚାହୁଁଛେ, ଆର୍ଟିକଲ 25 ଆମର ସମ୍ବିଧାନର ଯେନ୍ଟା କହୁଛେ କି ରିଲିଜନ ଉପରେ ଯେନ୍ଟା କହୁଛେ, ସମସ୍ତଙ୍କୁ ଅଧିକାର ଅଛି ନିଜର ଧର୍ମକେ ନିଜ ଚୁଜ୍ କରବାର ଲାଗି। କିନ୍ତୁ ଯେନ୍ଟାକି ଯେନ୍ ହିସାବରେ ସେମାନେ ଫୋର୍ସ କରିକିରି ବା ସେମାନଙ୍କୁ ଲାଲଚ ଦେଇକିରି ବା ସେମାନଙ୍କର ସାଙ୍ଗେ ଯେନ୍ ହିସାବରେ ଗୋଟେ ହିସାବରେ ମୋଟିଭେଟ କରିକି ଯେନ୍ଟା କରାଯାଉଛି, ସେଟାକେ ସମ୍ବିଧାନ ବି ବିରୋଧ କରୁଛେ। ଆଉ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଯଦି ସେଟାକେ ବିରୋଧ କରୁଛେ, ତ ସେଟା ଆଇନ ସମ୍ମତ, କିଛି ଭୁଲ ଜିନିଷ ନୁହେଁ। ସେ ମୁଇଁ କହିବାର ଲାଗି ଚାହୁଁଛେ, ଅକ୍ଟୋବର 2013 ଅକ୍ଟୋବରରେ 6000ରୁ ଉପର ST SC ସମ୍ପ୍ରଦାୟର ଲୋକ ଆମର ଯେନ୍ଟା ଅଛନ୍, ସେମାନେ ବୌଦ୍ଧ ଧର୍ମ ଗ୍ରହଣ କଲେ 6000ରୁ ଉପର ଗୁଜରାଟରେ। ହେନ୍ତେ ବହୁତ ଇନସିଡେଣ୍ଟ ଅଛି ଯେନ୍ ହଜାର ହଜାର ସଂଖ୍ୟାରେ କିଏ ବୌଦ୍ଧ ଧର୍ମ ଗ୍ରହଣ କରୁଛେ।
ସେଥିର ଭିତରେ ଆମର ଲୋକମାନଙ୍କର ବି ହାତ ଅଛି। କର୍ଣ୍ଣାଟକରେ ଯେତେବେଳେ ଇଲେକ୍ସନ ରାଲି ହେଲା କଂଗ୍ରେସରେ, ସେତେବେଳେ କଂଗ୍ରେସ ଜିନ୍ଦାବାଦ କହିବା ସାଙ୍ଗେ ସାଙ୍ଗେ ପାକିସ୍ତାନ ଜିନ୍ଦାବାଦ, ଭାରତ ମୁର୍ଦାବାଦ କୁହାଗଲା। କାଁ ହେଲା ଯେ ମୋର ପ୍ରଶ୍ନ ଏଇଟା ଆଜି ଜନ ସମାଜକେ। ଆଜି ନ ଗୁରୁଜନ ମାନେ ବସିଛନ୍, ମୁଇଁ ସେମାନଙ୍କୁ କହିମି ଯେ ଜେଏନୟୁ ବାଗିର କ୍ୟାମ୍ପସରେ ଭାରତ ତେରେ ଟୁକଡ଼େ ହୋଙ୍ଗେ ନାରା ଦିଆ ହଉଛି। ଯେନ ଶିକ୍ଷା ଶିଖାଯିବାର କଥା, ସେଟା ଆଜି ଭାରତ କେନ୍ତା ଭାଗ ହେବା, କାଶ୍ମୀର କେନ୍ତା ଆଜାଦ ହେବା, ରୋହିଙ୍ଗ୍ୟା ମାନେ କେନ୍ତା ରହିବେ, ସେନ୍ତା କଥା ହଉଛି। ପୁଲିସ ପ୍ରଶାସନର କଥା ମୋର ଗୁରୁଜନ ମାନେ କହିଲେ, ମୁଇଁ ଗୋଟେ କଥା ଚେତେଇ ଦେବାର ଲାଗି ଚାହିଁବି ଯେ ଏଇ ରୋହିଙ୍ଗ୍ୟା ମୁସଲିମ ଯେତେବେଳେ ତାର ଅଭିଯାନ ଆରମ୍ଭ କରିଥିଲା, ସେତେବେଳେ ମିଆଁମାରରେ ଆଉ ବାଂଲାଦେଶରେ 30ଟା ପୁଲିସ ପୋଷ୍ଟକେ ଜଲେଇକରି ଖାରଚାର କରିଦେଇଥିଲା। 70 ଜଣଙ୍କ ଆର୍ମି ଜଣଙ୍କର ମୁଣ୍ଡ କାଟ କରିଥିଲା। ଆରେ ଯେନ୍ମାନେ ଆମକୁ ସୁରକ୍ଷା ଦେବା ଲାଗି ବାହାରିଛନ୍, ସେମାନଙ୍କୁ ଯେ ରୋହିଙ୍ଗ୍ୟା ମୁସଲିମ ମାଫ ନାଇଁ କରବେ, ସେମାନେ ଆମକୁ କାଣା ମାଫ କରିବେ? ଗୋଟେ କଥା ଭାବ, ଯଦି ଆମେ ଏମାନଙ୍କୁ ଇନ ଖେଦବାର ଲାଗି ଚାହୁଁଛୁ, ଆମକୁ ଏକଜୁଟ ହେବାର ଲାଗି ପଡବା, ନିଜର ସାଙ୍ଗେ ହାତ କେ ହାତ ମିଶାବାର ଲାଗି ପଡବା।
ଜବାବ ଦେବେ। ତାର ପରିସ୍ଥିତି ନିୟନ୍ତ୍ରଣ କରବାର ଲାଗି ଏସପି ଆଉ କଲେକ୍ଟର ପାଖେ କିଛି ପଦକ୍ଷେପ ନେବାର ଲାଗି ବି ସମୟ ନାଇଁ ଥିବା। ତ ଏଛିନି ବି ଯଦି କଲେକ୍ଟର ଏସପି ଶୁଣୁଛନ୍, ମୁଇଁ ଆପଣଙ୍କୁ କହିଦେଲି, ଇ ଆନ୍ଦୋଳନରେ ଯେନ୍ଟା ଫିଲ୍ମରେ କାଷ୍ଟିଂ ହେସି, ଇ ଆନ୍ଦୋଳନରେ ଆଜି ପ୍ରତିବାଦ ସଭାରେ ତାର କାଷ୍ଟିଂ ହଉଛେ। ଆଉ ଆଗାମୀ ଦିନରେ ଯଦି ସମ୍ବଲପୁର ରୋହିଙ୍ଗ୍ୟା ମୁସଲମାନ ଆଉ ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କୁ ନାଇଁ ଖେଦବ, ଆମେ ନିଜେ ସମ୍ବଲପୁରରୁ ଗୋଟେ ଗୋଟେ କରି ଖେଦମୁ। ଆଉ ଯେନ୍ ପରିସ୍ଥିତି ସୃଷ୍ଟି ହେବ, ସେଥିଲାଗି ପ୍ରଶାସନ ଦାୟୀ ରହିବ। ଥରେ ନାଇଁ, ଦୁଇ ଥର ନାଇଁ, ତିନି ଥର କଲୁ, ଆଉ 3 ନମ୍ବର ପରେ ଆମେ ଡାଇରେକ୍ଟ ଆକ୍ସନ ନେସୁ। ଆଉ ସେଇ ଆକ୍ସନ ବିଗତ ଦିନରେ ଆମେ ଦେଖେଇ ଦେଇଛୁ, ଆଉ ଆଗାମୀ ଦିନରେ ମଧ୍ୟ ଦେଖେଇ ଦେମୁ। ଭାରତ ମାତା କି ଜୟ, ଶ୍ରୀରାମ।
ଆଜି ଆମେ ଫେରାଦ ହେବାର ଲାଗି ଆସିଛୁ। ହନୁମାନ ଜୟନ୍ତୀ ସମନ୍ବୟ ସମିତି କାଇଁଥିର ଲାଗି ଏ ସଂଗଠନ ତିଆର ହେଇଛେ, ସେ ବିଷୟରେ ଜିଲ୍ଲାପାଳଙ୍କୁ ମୁଁ ସମ୍ୟକ ଧାରଣା ଦେଇଦେବାର ଲାଗି ଚାହୁଁଛେ। ହନୁମାନ ଜୟନ୍ତୀ ସମ୍ବଲପୁରରେ ଗୋଟେ ପରମ୍ପରା ଆଏ। ରୀତିମତ ସମ୍ବଲପୁରରେ ହନୁମାନ ଜୟନ୍ତୀ ଗୋଟେ ଛୋଟ ଆକାରରେ ତିଆର ମନା ଯାଉଥିଲା, କିନ୍ତୁ ସେଦିନ ସମ୍ବଲପୁରର ନେତୃବୃନ୍ଦ ଯେନ୍ମାନେ ୟାର ପ୍ରତିକ୍ରିୟା କରିଥିଲେ, ତାପରେ ହନୁମାନ ଜୟନ୍ତୀ ସମନ୍ବୟ ସମିତିର ଗଠନ ହେଇଥିଲା। ସେଇଦିନଠୁ ସେ ଶୋଭାଯାତ୍ରାକୁ ଯେ ଭାଙ୍ଗି ଦିଆଯାଇଥିଲା, ତାର ପ୍ରତିବାଦରେ ଗୋଟେ ଆନ୍ଦୋଳନର ବନେଇଥିଲା ହନୁମାନ ଜୟନ୍ତୀ ସମନ୍ବୟ ସମିତି।
ସମସ୍ତେ ଏକତ୍ରିତ ହେମା, ସଂଗଠିତ ଭାବରେ ମାନେ ଗୋଟେ ବିଚାର ବିମର୍ଶ କରିକିରି ଏକ ହେମା, ତାହେଲେ ଯାଇକିରି ଆମର ସଂଗଠନ ସୁଧୁରବା। ଆପଣମାନେ କୁହନ୍ତୁ, ଆମର କେନ୍ତା କେନ୍ସି ମନ୍ଦିର ଅଛେ, କେନ୍ସି ଧର୍ମର ଆମର କେନ୍ସି ଜାଗା ଅଛେ ଯେନ କି ଆମକୁ ପ୍ରୋତ୍ସାହନ ଦିଆଯାଉଛେ ଯେ ତୁମେ ଅନ୍ୟ ସମ୍ପ୍ରଦାୟର ଟୁକେଲ ଆନ, ତୁମକୁ ଏତିକି ଟଙ୍କା ମିଲବା? କେନ୍ସି ଆମର ଧର୍ମରେ ଅଛେ କାଁ? କିଛି ନାଇଁ ନ। କିନ୍ତୁ ଅଲଗା ଧର୍ମ ବାଲେ ପ୍ରୋତ୍ସାହନ ଦଉଛନ୍, ଯ ତୁମେ ହିନ୍ଦୁର ଟୁକେଲ ମାନଙ୍କୁ ଆନ, ତୁମକୁ 5000 10,000 ଟଙ୍କା ମିଲବା। ଇ ଟାଇପର ଶିକ୍ଷା ଦିଆଯାଉଛେ। ଏଇଟା କାରଣ ଭଲ ହେ ବନ୍ଧୁଗଣ? ଭାରତବର୍ଷର ଯେନ୍ ସଂସ୍କୃତି, ଭାରତବର୍ଷର ଯେନ୍ ଆମର ସୁରକ୍ଷା, ତାର ଇଟାରେ କାଣା ଭଲ ହେବା ଲାଗୁଛେ ଆପଣମାନଙ୍କୁ? ଯେନ୍ସି ବି ଧର୍ମ ହଉ, ଭାରତବର୍ଷର ସୁରକ୍ଷା, ଭାରତର ସଂସ୍କୃତି ପହଲା ହେ, ତାରପରେ ଯାଇକିରି ଆମେ ସବୁ କିଛି ହଉ। ଆଉ ଏଇଟା ହବା ଯେତେବେଳେ ଗୋଟେ ଧର୍ମ।
ତାର ପାର୍ଟି ଯାଇଥିଲେ। ମୁଇଁ ଜାଗାରୁ ଘୋଷଣା କରବାର ଲାଗି ଚାହିଁମି, ମୋର ଗୀତା ମୋର ଆୟ, ମୋର ସମ୍ମାନ ଗୀତା ପ୍ରତି ଅଛେ। ମୁଇଁ ହିନ୍ଦୁ ଆଏ, କଟ୍ଟର ହିନ୍ଦୁ ଆଏ। ତାର ମତଲବ ନାଇଁ ନା କି କୋରାନ ଆଉ ବାଇବେଲ ଖରାପ ଆଏ ବୋଲିକିରି କହେମି। କୋରାନ ପ୍ରତି ବି ମୋର ସମ୍ମାନ ଅଛେ ଆଉ ବାଇବେଲ ପ୍ରତି ବି ସମ୍ମାନ ଅଛେ, କାରଣ ଗୀତା ପଢିକିରି ଗୀତାର ଚାଲରେ ମୁଇଁ ଚାଲବାର ନାହିଁ। ପ୍ରତିଦିନ ମୁଇଁ ବି ଦିନକୁ ହଜାରେଟା ଭୁଲ କରୁଛେ, କିନ୍ତୁ ମୋର ଗୀତାକୁ ଛୁଇଁକିରି ଯଦି କେହି କଥା ହବା, ଯଦି ଆଙ୍ଗୁଠି ଉଠାବା, ତାର ହାତ କାଟବାରଟା ମୋର ଧର୍ମ ଆଏ। ମୁଇଁ ଚେଷ୍ଟା କିନ୍ତୁ।
ଧର୍ମ ବିରୁଦ୍ଧରେ ଆସିକରି ମଞ୍ଚ ଉପରେ ବସିଛନ୍। ହିନ୍ଦୁ ମାନେ କାଣା, ହିନ୍ଦୁର ନିୟମ ମାନେ କାଣା, ହିନ୍ଦୁର ନିୟମ କେବେ ପାଳନ କରିଛନ୍? ଆଗ ଶାଶୁ ଶ୍ୱଶୁରର ଆଗରେ ଘୁଙ୍ଗଟ ଦଉଥିଲା, ଏବେ ଦଉଛନ୍? ମାନେ ଜିନ୍ସ ପିନ୍ଧିକିନା ବାହାରୁଛନ୍, ମାନେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦର୍ଶନ କରୁଛନ୍। ହିନ୍ଦୁ ଧର୍ମରେ ଏଇଟା ଆଗରୁ ଚାଲି ଆସିଥିଲା? ନାଇଁ ଆସିଥିଲା। ଇ ହିନ୍ଦୁ ଖ୍ରୀଷ୍ଟିଆନ କେ ଥିଲା 50 ବର୍ଷ ତଲେ? ଖ୍ରୀଷ୍ଟିଆନ କାଣା ଜିନିଷ ଆମର ଅଜା ମାନେ ନାଇଁ ଜାଣି, କି ମୁସଲମାନ କାଣା ଜିନିଷ ଆମର ଆଇ ଅଜା ନାଇଁ ଜାଣି। ଆମର ପିଢିରେ ଆମେ କାଇଁ କରି ଜାଣୁଛୁ କି ଆମେ ଇମାନଙ୍କୁ ନିଜେ ସ୍ୱାଗତ କରୁଛୁ ଯେ ଆସ, ତୁମେ ଆମର ସାଙ୍ଗେ ଚଳବ। ଆଜି ଯଦି ଆମେ ତାଙ୍କୁ ନାଇଁ ଡାକିଥିତା କି ଆମର ସ୍ଥାନରେ ତାଙ୍କୁ ସ୍ଥାନ ନାଇଁ ଦେଇଥିତା, ସେ କେବେ ବି ଆମର ଜାଗାରେ ଆସିକରି ଅଧିକାର କରି ନାଇଁ ପାରିଥିତେ। ଆମେ ଆମର ଅଧିକାର ନିଜେ ହରେଇଛେ। ତାରପରେ କାଣା ଆମର ଯଦି ହିନ୍ଦୁ
ଭାରତ ମାତା କି ଜୟ! ଶ୍ରୀରାମ ଜୟ ଶ୍ରୀରାମ।